ବ୍ରହ୍ମପୁର ମହାନଗର ନିଗମ ମେୟର ନିର୍ବାଚନ ଯଦି ଦେଖିବା, ଚଳିତ ଥର ଡାଇରେକ୍ଟ ପ୍ରତ୍ୟକ୍ଷ ଭାବେ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ବ୍ରହ୍ମପୁରର ମେୟର ଭାବେ ନିର୍ବାଚିତ ହୋଇଛନ୍ତି ସଂଘମିତ୍ରା ଦଲେଇ, ଯିଏକି ବିଜେଡ଼ି ପକ୍ଷରୁ ପ୍ରାର୍ଥିନୀ ହୋଇଥିଲେ। ଏବଂ ସେ ମଧ୍ୟ ବର୍ତ୍ତମାନ ଯଦି ଦେଖିବା, ପାଖାପାଖି 20,238 ଭୋଟ ନିଜ ନିକଟ ପ୍ରତିଦ୍ୱନ୍ଦ୍ୱୀ ଠାରୁ ଅଧିକ ଭୋଟରେ ଜିତିଛନ୍ତି। ଆମେ ମଧ୍ୟ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁଭଳି ଭାବେ ବର୍ତ୍ତମାନ ଆପଣ ନିର୍ବାଚିତ ହୋଇଛନ୍ତି, କ'ଣ କହିବେ?
ପ୍ରାଥମିକତା ଆପଣ କ'ଣ ରହିବ ସହରର ବିକାଶକୁ ନେଇକି?
ସହରର ବିକାଶ ଆମର ଆଗକୁ ଚାଲିଛି ଏବଂ ମଧ୍ୟ ଆଗକୁ ଚାଲିବ। ଆମ ଆସିବା ପରେ ଆଗକୁ ଚାଲିବ ଏବଂ ଆଉ କିଛି ନୂଆ ନୂଆ ଜିନିଷ ଯାହାକି ମୁଁ ପଛେ ପଛେ ଆଲୋଚନା କରିକି ଆପଣମାନଙ୍କୁ କହିବି, କିନ୍ତୁ ନିହାତି ଭାବେ ବ୍ରହ୍ମପୁରକୁ ଅନ୍ୟ ଏକ ଭିଜନକୁ ନିଆଯିବ।
ଆପଣ ଆଶା କରିଥିଲେ କି ମାତ୍ର 20,000 ଡିଫରେନ୍ସ ବ୍ୟବଧାନ ବା ଭିତରେ ଆପଣ ବିଜୟୀ ବୋଲି?
ଭୋଟ ଅନୁଯାୟୀ ଯେତିକି ହେଲା, ସେଇ ଅନୁଯାୟୀ ମୁଁ ଆଶା କରିବାର କିଛି ନାହିଁ। ଯେଉଁମାନେ ଜନମତକୁ ମୋର ସମ୍ମାନ ଦେବା ହେଲା ମୋର ପ୍ରଥମ କର୍ତ୍ତବ୍ୟ।
ବର୍ତ୍ତମାନ ନିର୍ବାଚିତ ହୋଇଛନ୍ତି, ଲୋକଙ୍କ ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି?
ବିଶେଷ କରି ବସ୍ତି ଅଞ୍ଚଳ ଯେଉଁ ବାସିନ୍ଦାମାନେ, ସେମାନଙ୍କର ଥଇଥାନ ପ୍ରତି ଆପଣ ଗୁରୁତ୍ୱ ଦେବେ କି?
ଆମର ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ସେ କାର୍ଯ୍ୟକ୍ରମ ଚଲେଇଛନ୍ତି। ଜାଗା ମିଶନ ହେଲା ସେଇମାନଙ୍କ ପାଇଁ, ମଲ୍ଟି ବିଲ୍ଡିଂସରେ ସେମାନଙ୍କୁ ଥଇଥାନ କରାଯାଇଛି। ବର୍ତ୍ତମାନ ଆଉ ଗୋଟେ କଥା ହେଲା ଯେ ଯେଉଁ ଲୋକମାନେ ଯେଉଁଠି ଅଛନ୍ତି, ସେଇଠି ସେମାନଙ୍କୁ ସ୍ଥାନିତ କରାଯିବ ବୋଲି ସେ କଥା ଦିଆଯାଇଛି।
ଆପଣଙ୍କର ଯେଉଁ 42ଟା ୱାର୍ଡ଼ରୁ ମାତ୍ର 30ଟା ଆସିଛି ବିଜେଡ଼ି, ଅନ୍ୟ ଦଳ ରହିଛନ୍ତି, ସେମାନଙ୍କୁ ସାଥିରେ ନେଇକି ଆପଣ ଚାଲିବେ?
ମାତ୍ର 30ଟା ନୁହେଁ, ମାତ୍ର ସେମାନେ 11ଟା ଆସିଛନ୍ତି, ଆମେ 30ଟା ଆସିଛୁ। ଏବଂ ସମସ୍ତେ ସେଇ ଯେତେବେଳେ କର୍ପୋରେସନ ଅଫିସକୁ ଯିବେ, କର୍ପୋରେଟର ଅଫିସକୁ ଯିବେ, ସେମାନେ ସେତେବେଳେ ସମସ୍ତେ ସମାନ, ସମସ୍ତଙ୍କ ପାଇଁ ସମାନ ପ୍ରକାର କାର୍ଯ୍ୟକ୍ରମ କରାଯିବ।
ବର୍ତ୍ତମାନ ନିର୍ବାଚିତ ହୋଇଛନ୍ତି,
ଆପଣ ଆସିକି ପହଞ୍ଚିଛନ୍ତି ଏଠି, ଦେଖୁଛନ୍ତି ସମସ୍ତେ ଆପଣଙ୍କ ସହିତ ବିଶ୍ୱାସର ସହିତ ବ୍ରହ୍ମପୁର ସହରକୁ ଆଗେଇ ନେବା ପାଇଁ ସମସ୍ତେ ଗୋଟେ ଆଶା ରଖିଛନ୍ତି। ଆପଣଙ୍କର ବିଶେଷ ଫୋକସ୍ କେଉଁଟାକୁ ଦେବେ?
ମୋର ବିଶେଷ ଫୋକସ୍ ହେଲା ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟକରଣ ଏବଂ ରୋଡ଼, ଏ ତିନିଟା, ଆଉ ଜଳ, ଚାରିଟା। ଏଇ ଚାରିଟା ମୋ ଉପରେ ବେଶୀ ଫୋକସ୍ ରହିବ।
ବର୍ତ୍ତମାନ ନିର୍ବାଚିତ ହୋଇଛନ୍ତି,
ବେସିକ୍ ନିଡ୍ ସେଇ ତା ଉପରେ।
ବର୍ତ୍ତମାନ ଯେହେତୁ ନିର୍ବାଚିତ ହୋଇଛନ୍ତି, କାହାକୁ ଶ୍ରେୟ ଦେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଯେ ଲୋକଙ୍କର ସେବା ଏବଂ କାର୍ଯ୍ୟକ୍ରମ, ଲୋକଙ୍କର ଏସବୁ କାର୍ଯ୍ୟକ୍ରମ, ଶଙ୍ଖ ଦଳ ଏବଂ ବିଜୁ ଜନତା ଦଳକୁ ପ୍ରଥମେ ଶ୍ରେୟ ଦେବି ଯେ ଏ ପ୍ରକାର କାର୍ଯ୍ୟକ୍ରମ ରଖିଥିବା ଯୋଗୁଁ ବ୍ରହ୍ମପୁରବାସୀ ଆମ ଉପରେ ଭରସା କଲେ। ସେଥିପାଇଁ ବ୍ରହ୍ମପୁରବାସୀଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ସହିତ କୃତଜ୍ଞତା ଜଣାଇବି।
ତେବେ କ'ଣ ମୁଖ୍ୟ ଗୋଟେ ଲକ୍ଷ୍ୟ ରଖିଛନ୍ତି? ଯାହାକି
ମୁଖ୍ୟ ଲକ୍ଷ୍ୟ ହେଲା ମୋର ସବୁଯାକ ଯେଉଁ ବେସିକ୍ ନିଡ୍ ଆପଣ କହୁଛନ୍ତି, ଜଳ, ଯେଉଁ ଲାଇଟ୍, ରୋଡ଼ ଆଉ ସୌନ୍ଦର୍ଯ୍ୟକରଣ, ସ୍ୱାସ୍ଥ୍ୟ, ଏସବୁ ଏତିକି ମୋର ବେସିକ୍ ଇଏ ରହିବ।
ବର୍ତ୍ତମାନ ଯେହେତୁ ଦେଖିବା ପାଖାପାଖି 30 କର୍ପୋରେଟର ଆପଣଙ୍କର, ଅନ୍ୟମାନଙ୍କୁ କିପରି ନେଇ?
ସମସ୍ତଙ୍କ ପାଇଁ ମୋର ସମାନ ଯୋଜନା ରହିବ, କାହିଁକିନା ମହାନଗର ନିଗମ ଅଫିସକୁ ଯେତେବେଳେ ସମସ୍ତେ ଯିବେ, ସମସ୍ତେ ସମାନ ପ୍ରକାର ଅଧିକାର ଏବଂ ଅଧିକାର ପାଇବେ।
ନିଶ୍ଚିତ ଭାବେ ଦେଖୁଥିଲେ, ଇଏ ରହିଥିଲେ ଯିଏକି ବର୍ତ୍ତମାନ ନବନିର୍ବାଚିତ ମେୟର ରହିଛନ୍ତି, ଯିଏକି ପ୍ରତ୍ୟକ୍ଷ ଭାବେ ନିର୍ବାଚନୀ ମଇଦାନରେ ବର୍ତ୍ତମାନ ନିର୍ବାଚିତ ହୋଇ ଆସିଛନ୍ତି ଏବଂ ବ୍ରହ୍ମପୁର ମହାନଗର ନିଗମର ନୂତନ ମେୟର ଭାବେ ସିଏ ବର୍ତ୍ତମାନ ନିର୍ବାଚିତ ହୋଇଛନ୍ତି। ଏବଂ ଯଦି ଦେଖିବା, ସିଏ ମଧ୍ୟ କହିଛନ୍ତି ଯେଉଁ ସବୁ ଦଳର ଏବଂ ସମସ୍ତ କର୍ପୋରେଟରଙ୍କୁ ନେଇ କିଭଳି ଭାବେ ବିଏମ୍ସି ବହୁତ ସୁନ୍ଦର ଭାବେ ଚାଲିବ ଏବଂ ବ୍ରହ୍ମପୁର ମହାନଗର ନିଗମର ବିକାଶ କିପରି ହେବ, ତାହାକୁ ଗୁରୁତ୍ୱ ଦେବେ। ଅନ୍ୟପଟେ ଯେହେତୁ ଆଜି ସେ ନିର୍ବାଚିତ ହୋଇଛନ୍ତି, ଏହାର ଶ୍ରେୟ ସେ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ରହିଛନ୍ତି ବ୍ରହ୍ମପୁରବାସୀଙ୍କୁ ଦେଇଛନ୍ତି। ଅନ୍ୟପଟେ ଯଦି କହିବା, ଆଜି ବ୍ରହ୍ମପୁରର 42 ଗୋଟି ୱାର୍ଡ଼ ପାଇଁ ନିର୍ବାଚନ ଭୋଟ ଗଣତି ହୋଇଥିବା ବେଳେ 30 ଗୋଟି ୱାର୍ଡ଼ ବିଜେଡ଼ି ନିଜ ଦଖଲକୁ ନେଇଥିବା ବେଳେ 4ଟି ସ୍ୱାଧୀନ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି ଏବଂ 7ଟି ୱାର୍ଡ଼ରେ ବିଜେପି ନିଜ ଦଖଲକୁ ନେଇଛି। ସେହିପରି ଗୋଟିଏ ୱାର୍ଡ଼ କଂଗ୍ରେସ ତା ଦଖଲକୁ ନେଇଛି। ଅନ୍ୟପଟେ ଯଦି ଦେଖିବା, ଗତ ଥର 40 ଗୋଟି ୱାର୍ଡ଼ ଥିବାବେଳେ ବିଜେଡ଼ି 23 ଗୋଟି ୱାର୍ଡ଼ ଜିତିଥିବା ବେଳେ 16 ଗୋଟି ୱାର୍ଡ଼ କଂଗ୍ରେସ ନେଇଥିଲା ଏବଂ ଗୋଟିଏ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ। କିନ୍ତୁ ଚଳିତ ଥର 42 ୱାର୍ଡ଼ ହେଇଥିବା ବେଳେ 30ଟି ୱାର୍ଡ଼ ବିଜେଡ଼ି ହାତକୁ ଯାଇଛି, 7ଟି ୱାର୍ଡ଼ ବିଜେପି କଂଗ୍ରେସ ପକ୍ଷରୁ ଜିତିଛନ୍ତି। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ଯିଏ ରହିଥିଲେ ମେୟର, ସେ ମଧ୍ୟ ବିଜେପି ଠାରୁ 20,238 ଭୋଟରେ ଆଗୁଆ ରହି ବିଜୟୀ ହୋଇଛନ୍ତି। ଏବଂ ସେ ମଧ୍ୟ ବର୍ତ୍ତମାନ ଯେଉଁଭଳି ଭାବେ ଯିଏ ନିର୍ବାଚନ ଅଧିକାରୀ ଥିଲେ ବ୍ରହ୍ମପୁର ଉପଜିଲ୍ଲାପାଳ, ସେ ମଧ୍ୟ ଘୋଷଣାପତ୍ର ଦେଇଛନ୍ତି ଏବଂ ଯେଉଁଭଳି ଭାବେ ଆଗାମୀ ଦିନରେ ମଧ୍ୟ ଯିଏ ପ୍ରାର୍ଥିନୀ ରହିଛନ୍ତି, ସିଏ ବ୍ରହ୍ମପୁରର ଯେଉଁ ସବୁ ବିକାଶ ଯୋଜନା ଗୁଡ଼ିକ ଅଛି, ସେଗୁଡ଼ିକୁ ତ୍ୱରାନ୍ୱିତ କରିବା ସହ ସମସ୍ତ କର୍ପୋରେଟରମାନଙ୍କୁ ନେଇ ବ୍ରହ୍ମପୁରର ବିକାଶକୁ ଗୁରୁତ୍ୱ ଦେବେ କହିଛନ୍ତି। ବ୍ରହ୍ମପୁରରୁ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।